ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଚାଲିଛି ଷଡଯନ୍ତ୍ର। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ବ୍ଲୁ ପ୍ରିଣ୍ଟ। ଏଭଳି ଏକ ବେନାମୀ ଚିଠି ଗତ 4 ତାରିଖରେ ପହଞ୍ଚିଛି ନବୀନ ନିବାସରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବା ପାଇଁ ପେସାଦାର ସୁପାରୀ କିଲରଙ୍କୁ ନିୟୋଜିତ କରାଯାଇଛି। AK-47, ସ୍ୱୟଂଚାଳିତ ପିସ୍ତଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି ବୋଲି ଚିଠିରେ ଉଲ୍ଲେଖ ରହିଛି। ଏହାର ମାଷ୍ଟର ମାଇଣ୍ଡ ମହାରାଷ୍ଟ୍ର ୱାଘାପୁରର। ନବୀନଙ୍କୁ ହତ୍ୟା କରିବାକୁ ବାରମ୍ବାର ପିଛା କରୁଛନ୍ତି, ସୁଯୋଗ ମିଳିଲେ ହତ୍ୟା କରିବେ ବୋଲି ମଧ୍ୟ ଚିଠିରେ ଲେଖାଯାଇଛି। ଏହା ବେନାମୀ ଚିଠି ହୋଇଥିଲେ ମଧ୍ୟ ଗୃହ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିଠି କିଏ ପଠାଇଛି, କେଉଁଠୁ ଆସିଛି ତାହା ଜାଣିବା ଲାଗି ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନରଙ୍କୁ ସ୍ୱତନ୍ତ୍ର ଗୃହ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ପାଇବା ପରେ ପୋଲିସ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ହେବା ସହ ଭିତିରିଆ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ଇଂରାଜୀ ଭାଷାରେ ଏହି ଚିଠିଟି ସିଧା ମୁଖ୍ୟମନ୍ତ୍ରୀଙ୍କୁ ହିଁ ଲେଖାଯାଇଛି। ଏପରିକି ଏଥିରେ ବ୍ୟବହାର ହେଉଥିବା ଗାଡ଼ିର ନମ୍ବର MH 49 BK 5295 ବୋଲି ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଏହି ଗାଡ଼ିରେ ଅସ୍ତ୍ରଶସ୍ତ୍ର ଅଣାଯାଇଥିବା ବେଳେ OD 02 AC 4525 ଏବଂ OD 05 AC 8701 number ବିଶିଷ୍ଟ ଅନ୍ୟ ଦୁଇଟି ଗାଡ଼ିରେ ଅପରାଧୀମାନେ ବୁଲୁଛନ୍ତି ବୋଲି ଲେଖାଯାଇଛି। ତେବେ ତଦନ୍ତରୁ ପ୍ରଥମ ଗାଡ଼ିଟି ମହାରାଷ୍ଟ୍ର ନାଗପୁର ବାଥୋଡ଼ା ଲେଆଉଟ୍ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଦୁଇଟି ଗାଡ଼ି କଟକ ବିଡ଼ାନାସୀ ଓ ରାଉରକେଲା ଛେଣ୍ଡ ଥାନା କଳିଙ୍ଗ ବିହାର ଅଞ୍ଚଳର ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ଖାଲି ଏହି ତିନିଟି ନମ୍ବର ନୁହେଁ, ବରଂ ଚିଠିରେ ଦିଆଯାଇଥିବା ମୋଟ 18ଟି ଗାଡ଼ିର ନମ୍ବରକୁ ଯାଞ୍ଚ କରାଯାଉଛି। ଅଧିକ ତଥ୍ୟ ପାଇଁ ଚିଠିକୁ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ ବୋଲି ସୂଚନା ମିଳିଥିବା ବେଳେ ନବୀନ ନିବାସରେ 24 ଘଣ୍ଟିଆ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Sunstar TV.